ଆପଣମାନଙ୍କର ଅଲରେଡ଼ି ମୋତେ ବହୁତ ସାରା କମେଣ୍ଟ ଆସିଲାଣି ଯେ ଭାଇ, ଆମର ଅଲରେଡ଼ି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଲିଷ୍ଟରେ ନାଁ ଅଛି, କିନ୍ତୁ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ପାଇଁ ଆମକୁ କେତେ ଟଙ୍କା ମିଳିବ, ତାହା ଆମେ କିଭଳି ଜାଣିବୁ? ତ ଅଲରେଡ଼ି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ସାଇଟ୍ରେ ଆପଣଙ୍କୁ ଗୋଟେ ଲିଷ୍ଟ ଅଛି। ସେ ଲିଷ୍ଟରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଥିବା ଯେଉଁ ଡିଷ୍ଟ, ପ୍ରତି ଡିଷ୍ଟ ପାଇଁ ଅଲଗା ଅଲଗା ପ୍ରାଇସ୍ ଅଛି। ପାହାଡ଼ିଆ ଅଞ୍ଚଳ ପାଇଁ ଅଲଗା ପ୍ରାଇସ୍ ଅଛି। ଅଲଗା ଅଲଗା ଡିଷ୍ଟକୁ ନେଇକି ଅଲଗା ଅଲଗା ପ୍ରାଇସ୍ ମିଳୁଛି। ତ ଆପଣଙ୍କ ଡିଷ୍ଟରେ ଯେଉଁ ଲୋକମାନଙ୍କ ନାଁ ଅଛି, ସେମାନଙ୍କୁ କେତେ ଟଙ୍କା ଲେଖା ମିଳିବ, ତାର ପୁରା ଆପଣଙ୍କୁ ଗୋଟେ ଲିଷ୍ଟ ଆସୁଛି। ସେ ଲିଷ୍ଟରେ କ୍ଲିକ୍ କରିକି ଆପଣ ଜାଣି ନେଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ସେ ଲିଷ୍ଟ ଆପଣ କିଭଳି ଚେକ୍ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖିକି ସର୍ଚ୍ଚ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ pmayg.nic.in official website ମିଳିବ। ଆ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଯେଉଁ ଆବାସ ସଫ୍ଟ ଉପରେ କ୍ଲିକ୍ କରିବାର ଅଛି। ଏଇଠି ଆପଣ ରିପୋର୍ଟର ଅପସନ୍ ଆସିବ, ସିମ୍ପଲି ରିପୋର୍ଟ ଉପରେ କ୍ଲିକ୍ କରିବେ। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଭଲସେ ଦେଖନ୍ତୁ, ଏଇଠି ଆପଣଙ୍କୁ ସେକେଣ୍ଡରେ ଦେଖିପାରୁଥିବେ, ଏ ସେକ୍ସନର ଗୋଟେ ସେକେଣ୍ଡ ମାନେ 2 ନମ୍ବରରେ, ତାରି ଉପରେ କ୍ଲିକ୍ କରିବାର ଅଛି। ଭଲସେ ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଅଲରେଡ଼ି ଆପଣଙ୍କର ଏଠି ସିଲେକ୍ଟ ହେଇ ଅଛି, କିନ୍ତୁ ଆପଣ କେବଳ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ତ ଆମର ଯେହେତୁ ଓଡ଼ିଶା, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଆପଣଙ୍କ ଯାହା ଷ୍ଟେଟ୍ ହେଇଥିବ, ସିମ୍ପଲି ଆପଣ ସେଇଟାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଆପଣଙ୍କ ଏଠି ଡିଷ୍ଟ ପଚାରିବ। ଆମର ଯେହେତୁ ଜଗତସିଂହପୁର, ତ ମୁଁ ଜଗତସିଂହପୁର ସିଲେକ୍ଟ କରିନେଲି। ତା ତଳେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ବ୍ଲକ। ଆପଣଙ୍କ ଯେଉଁ ବ୍ଲକ ହେଇଥିବ, ସିମ୍ପଲି ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଠି ଆପଣଙ୍କ ପଞ୍ଚାୟତ ପଚାରିବ। ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ସିମ୍ପଲି ସେ ପଞ୍ଚାୟତରେ ସିଲେକ୍ଟ କରିବେ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ମାଗିବ। ଆପଣଙ୍କ ପ୍ରତିଥରକ ଅଲଗା ଅଲଗା କ୍ୟାପଚା ଆସେ। ସିମ୍ପଲି ମୁଁ ଏଇଟା ଦେଇଦେଲି। ତାପରେ ଏବେ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରୁଛି, ମୋ ଆଗରେ ଟୋଟାଲ ଗୋଟେ ଲିଷ୍ଟ ଆସିଯାଉଛି ଆମ ପଞ୍ଚାୟତ, ଆମ ଡିଷ୍ଟ୍ରିକ୍ଟର। ଏଇଠୁ ମୁଁ ଜାଣି ନେଇପାରିବି କେତେ ଟଙ୍କା ମିଳିବ ବୋଲି। ଏଇଠି ଲିଷ୍ଟକୁ ଆପଣ ସାଇଡ଼କୁ ଆଣିଲା ପରେ ଦେଖନ୍ତୁ, ଟୋଟାଲ କେତେ ଟଙ୍କା ମିଳୁଛି, ଟୋଟାଲ କେତେଟା କିସ୍ତିରେ ମିଳୁଛି। ଚାରିଟା କିସ୍ତିରେ ପଇସା ମିଳୁଛି, ଯାହାକି ଦେଖନ୍ତୁ ତ ଆପଣଙ୍କୁ ଟୋଟାଲ ଲିଷ୍ଟ ଶୋ କରିଯାଉଛି, ଯାହାକି 1,20,000 ଟଙ୍କା। ତ ଆମ ଡିଷ୍ଟ୍ରିକ୍ଟର ଯେଉଁ ଜଗତସିଂହପୁର ଆମ ପଞ୍ଚାୟତରେ 1,20,000 ଟଙ୍କା ମିଳୁଛି। ଏମିତି ବି ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ କି 1,30,000 ମିଳୁଛି। ଏମିତି ବି ଲୋକଙ୍କ ପାଖରେ ଅଛି 1,40,000 ଟଙ୍କା ମିଳୁଛି। ତ ଆପଣ ବି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟକୁ ନେଇକି ଚେକ୍ କରିପାରିବେ। ଯଦି ଆପଣଙ୍କ ନାଁ ଥିବ, ତାହେଲେ ଜାଣିବେ। ହେଇପାରେ ଆପଣଙ୍କୁ ତିନୋଟି କିସ୍ତିରେ ମିଳିପାରେ, ହେଇପାରେ ଆପଣଙ୍କୁ ଚାରୋଟି କିସ୍ତିରେ ମିଳିପାରେ, କିନ୍ତୁ କେତେ ଟଙ୍କା ମିଳିବ ଆପଣ ଏଇଠୁ ଚେକ୍ କରି ନେଇପାରିବେ।